ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ। ଦେଖନ୍ତୁ, ଭାଇ ଭଉଣୀ ଦୁଇ ଜଣ ଯାକ କେମିତି ଗୋଟେ ପୋଜ୍ରେ ଶୋଇଛନ୍ତି। ଦେଖନ୍ତୁ, ଆଜି ଗୁଗା ଉଠି ଯାଇଛି, ବେଶୀ ସମୟ ଶୋଇଲାନି। ଏଠି ତା ଦିଦି ଭାଇ ଭଉଣୀଙ୍କର ରେଡ୍ ରେଡ୍ ଆଉ ପ୍ୟାଣ୍ଟ ଚଡ଼ି ଏଠି ପିନ୍ଧୁନି, କହୁଛି ନା ମୁଁ ଚଡ଼ି ପିନ୍ଧିବିନି, ପ୍ୟାଣ୍ଟ ପିନ୍ଧିବିନି, ନଙ୍ଗୁ ହେଇକି ବସିଛି। ଦୁଷ୍ଟ ପିଲା। କ'ଣ କହୁଛ? ତା ଦିଦି ତା ସାଙ୍ଗେ ଲାଗୁଛି ତ କୁ ଟିକେ ଡରେଇ ଦବାରୁ ଗୁଗା ଏବେ ପ୍ୟାଣ୍ଟ ବାବୁ ପିନ୍ଧିଲେ। ମାଛ ଭैया, ମାଛ ଭैया ତ ଅଛନ୍ତି। ଆଉ ମାଛ ଦିଦି ପିନ୍ଧେଇ ଦଉଛନ୍ତି ତାଙ୍କୁ ପ୍ୟାଣ୍ଟ। ଇରେ ବାବାରେ, ଝିଅ, ଏସି ସୁଇଚଟା ସେଠି ବନ୍ଦ କରିଦେ। ଘଡ଼ଘଡ଼ି ମାଇଲା ତ, ଘଡ଼ଘଡ଼ି ଏବେ ଟିକେ ମାରୁଛି। ଭାଇ ଭଉଣୀ କ'ଣ ହଉଛନ୍ତି କହୁନାହାନ୍ତି, କ'ଣ ହଉଛନ୍ତି ଦି ଜଣ ଯାକ? କ'ଣ କହୁଛ? ସିଏ କ'ଣ ବା? ଏଇ ଦିଦି ତମକୁ ଯାହା କୋଶ୍ଚିନ୍ କରିବ ତମେ କହିବ, ହେଲା? କହିବ ତ?
ନାଇଁ, ମୁଁ ପଚାରିବି ହେଲା। ଆଗ ମୁଁ ପଚାରିବି, ତାପରେ ତୁ ପଚାରିବୁ।
କ'ଣ ପଚରା ପଚରି ହଉଛନ୍ତି? ହଉ, ପଚାର, କ'ଣ ପଚାର?
What is your name? କହ ତୁ ଆଗେ, what is your name?
My name is Priyanka.
What is your father's name?
Purnaka Sai.
What is your mother's name?
Subarnaka Parida.
Subhalakshmi Parida. ହଁ, ଆଉ ଯୋଉ ଗାଈକୁ ଇଂଲିଶରେ କ'ଣ କୁହନ୍ତି?
Domestic animal.
ଗାଈ ସିନା ଡୋମେଷ୍ଟିକ ଆନିମଲ, ଗାଈକୁ ଇଂଲିଶରେ କ'ଣ କୁହାଯାଏ?
Cow.
ଆଉ କୁକୁରକୁ?
Dog.
ଆଉ ବିଲେଇକୁ?
Cat.
ଆଉ ପ୍ୟାରଟକୁ?
Chua.
ପ୍ୟାରଟକୁ?
ଏଇ, ତୁ ପା ନିଜେ କହୁଛୁ।
Parrot.
ଓ ସରି, ପ୍ୟାରଟ ଭୁଲରେ କହିଲି। ପାରାକୁ ଇଂଲିଶରେ କ'ଣ କୁହନ୍ତି?
Pigeon.
ଆଉ ଶୁଆକୁ?
Fly.
ଆଉ ବାଣୀକୁ?
ବାଣୀ।
ବଣି, ବଣି।
Pani.
ବଣିକୁ ମାଇନା। କି ହସ!
Pani.
ପାନି। ପାନିକୁ ଇଂଲିଶରେ କ'ଣ କୁହନ୍ତି?
ପୋଖରୀ।
ପୋଖରୀ କୁହନ୍ତି ପାଣିକୁ ଇଂଲିଶରେ? ପାନିକୁ ଇଂଲିଶରେ କ'ଣ କୁହନ୍ତି? ନା ନା, ଇଏ ଦିଦି କହିଦେଲେ ହବନି। ପାଣିକୁ ଇଂଲିଶରେ କ'ଣ କୁହନ୍ତି?
Water.
Water. ଆଉ କହିଲା, ଭାଲୁକୁ ଇଂଲିଶରେ କ'ଣ କୁହନ୍ତି? ଭାଲୁ ଇଂଲିଶ କ'ଣ? ସେମିତି କଣ? ଆଉ ଓଟ ଇଂଲିଶ?
କଣ?
ଓଟକୁ ଇଂଲିଶରେ କ'ଣ କୁହନ୍ତି? ହଁ।
Camel.
ତୁ କହନା, ସେ ଜାଣିଛି। ଆଉ ଘୁଷୁରୀ ଇଂଲିଶ? ଘୁଷୁରୀକୁ?
ପାଦୁଦି।
ଘୁଷୁରୀ କି ଇଂଲିଶରେ କ'ଣ କୁହନ୍ତି କହ।
Pig.
ଆଉ
ତୁ ତ ସବୁ ଜାଣିଛୁ, କାହିଁ କହୁନୁ?
ଘାସୁରି।
ଘାସୁରି ନୁହେଁ।
ଶୁଣୁ, ଶୁଣୁନୁ, ଆଉ ଶୁଣୁ।
ଏଠି ଅନେ।
ନା ନା, ଆଉ ଚମରି ଗାଈକୁ?
ଆକ୍।
ଆଉ କାହାକୁ? ଟାଇଗର ଯୋଉ, ସରି, ବାଘକୁ?
Tiger.
ଆଉ ସିଂହକୁ?
Lion.
ଆଉ ଠେକୁଆକୁ? ଆଉ ମୂଷାକୁ?
Pilot.
Rat.
Rat.
ଆଉ ମନେ ପଡୁନାହାନ୍ତି ସବୁ ଆନିମଲ ମୋର। ଆଉ ଛେଳିକୁ? ଛେଳିକୁ କ'ଣ କୁହନ୍ତି ଇଂଲିଶରେ?
Goat.
ଧନ ଟିକେ ରହ। ଆଉ ମେଣ୍ଢାକୁ?
Sheep.
ଆଉ କ'ଣ? ଆଉ ସବୁ କ'ଣ ରହିଲା? ମନେ ପଡୁନି।
Domestic animal.
ଆଉ ଘୋଡ଼ାକୁ? ଘୋଡ଼ାକୁ?
Horse.
ଆଉ ଗଧକୁ?
Donkey.
ଆଉ ବଣମଣିଷକୁ?
Gorilla.
ଆଉ କ'ଣ ଅଛନ୍ତି ପଶୁ? ଷଣ୍ଢକୁ?
Bull.
ମାଙ୍କଡ଼କୁ? ମାଙ୍କଡ଼କୁ?
ମାଙ୍କଡ଼କୁ କ'ଣ କୁହନ୍ତି?
ଇଂଲିଶରେ?
ହଁ, ମାଙ୍କଡ଼ ଏମିତି ବୋବାଏ? ମାଙ୍କଡ଼କୁ ଇଂଲିଶରେ କ'ଣ କୁହନ୍ତି?
Monkey.
ଆଉ କାହା, ଆଉ କ'ଣ ଅଛନ୍ତି?
ଷଣ୍ଢକୁ?
Bull.
କହିଲା ବା। ଆଉ ଷଣ୍ଢ ମୁଁ ପଚାରିଥିଲି।
ନା, କହିନି। ନା।
ନାଇଁ, ଅକ୍ସ ବୁଲ୍ କହିଛି।
ନା, ତୁ ପଚାରି ନଥିଲୁ, ତୁ ସେ ୟାକ୍ କହିଲା।
ୟାକ୍ ତ କେତେବେଳୁ କହିସାରିଲାଣି।
ଷଣ୍ଢ କହୁଛି ଏବେ, ସେଥିପାଇଁ ମୁଁ ତାକୁ ପଚାରିଲି।
ଆଉ ବଳଦକୁ?
ବଳଦକୁ?
ବଳଦଟା ଜାଣିନି। ସେଇ ବୁଲ୍। ଷଣ୍ଢକୁ ଅକ୍ସ।
ବୁଫାଲୋ।
ବଫାଲୋ ମଇଁଷି।
ଗୋଲମରିଚ।
ବଣମଣିଷ? ବଣମଣିଷକୁ ବା କହିଲ ଗୁରିଲା। ଆଉ ବାବା, କ'ଣ କହୁଥିଲି କହିଲ?
ନା, ଡରୁଛି।
କାଇଁ ଡରିଲ କ'ଣ ପାଇଁ?
ଭୂତ ଅଛି।
ଭୂତ କୋଉଠି ଅଛି? ଭୂତ ତ ନାହିଁ କୋଉଠି। ଗୋଟେ ଡରୁଛି, ଭୂତ କହୁଛି। ଭୂତ କ'ଣ ଅଛି? ତୁ ଭୂତକୁ ପିଟୁନୁ ଯୋଉଠି ଅଛି। ଇଂଲିଶରେ କ'ଣ କୁହନ୍ତି? ହଁ, କୁହ ପ୍ଲିଜ୍ ପ୍ଲିଜ୍। ବୋପାଲୋ ବୋପାଲୋ, କଟକଟି ମାଇଲା, କଟକଟି ମାଇଲା। କହିଦିଅ, କହିଦିଅ, କାଉକୁ ଇଂଲିଶରେ କ'ଣ କୁହନ୍ତି?
ଦୁଦୁ।
କହୁନା, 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 କହୁନା।
ପ୍ଲିଜ୍।
ଆଜି ବେଶୀ ଆନିମଲ୍ ନାଁଟା ବେଶୀ କହିଲା, ବାର୍ଡ଼ସର ନାଁ ତ ମୁଁ ପଚାରିନି ସେମିତି, ଆଉ ସେ ବି କହୁନି, ଗୋଟେ ବି ପଚାରିଲା ବେଳକୁ ବି କହୁନି। କେବଳ ଦୁଇଟା ବାର୍ଡ଼ସର ବୋଧେ ନାଁ କହିଲା। ନାଇଁ, କହିନି, ଗୋଟେ କହିଛି ଖାଲି, ପାରା ପଚାରିଛି।
ଦିଟା।
ଶୁଆର, ହଁ, ଶୁଆର ବି କହିଛି, ଦୁଇଟା କହିଛି।
ଆଉ ଗୋଟେ ପିଜନ।
ସେଇ ବା କହିଲି, ପିଜନ କହିଲା, ଶୁଆ କହିଲା, ଏଇ ଦୁଇଟା କହିଛି, ଆଉ କ'ଣ କହିଛି? ଆଉ କିଛି କହିନି।
ଛୋଟ କହିଥିଲେ, ଛୋଟ ବି କହୁଛି।
କୁମ୍ଭୀରକୁ ଇଂଲିଶରେ କ'ଣ କୁହନ୍ତି କିରେ? କୁମ୍ଭୀରକୁ ଇଂଲିଶରେ କ'ଣ କୁହନ୍ତି?
କୁମ୍ଭୀର ବୋବାଏ।
ବୋବାଏ? କୁମ୍ଭୀରକୁ କ'ଣ କୁହନ୍ତି କହୁନୁ ଇଂଲିଶରେ?
ସାପ।
ସାପ? ସାପକୁ ଇଂଲିଶରେ କ'ଣ କୁହନ୍ତି?
ସାପ, ସାପ, ସାପ କହୁଛି।
ସାପ ନାହିଁ ବଣରେ। ତ ଦେନ୍ ଚାଲନ୍ତୁ, ସେ ଆଉ କହୁନି, ଯେତିକି ଟିକେ କହିଲା କହିଲା। ତ ଭିଡ଼ିଓ ମଧ୍ୟରେ ବି ବହୁତ କମେଡ଼ି ବି କରିଦେଲା ପ୍ରିୟାଂଶ, ହସି ହସିକା କମେଡ଼ି।
ଇଏ କ'ଣ?
ହଉ, ଆଜି ପାଇଁକା ଏତିକି। କାଲି ଦେଖିବା, କାଲି ପ୍ରିୟାଂଶକୁ ଆଉ କ'ଣ ପଚାରିବା, କାଲି କହିବ। କାଲି ପ୍ରିୟାଂଶ, ତୁ ଟେଡି ବିୟରର ସଙ୍ଗଟା କହିଦେବୁ?
ନା।
ଟେଡି ବିୟର କହିବୁନୁ ରାଇମ୍ସଟା? ହଉ, ଦେଖିବା ଆଉ କେଉଁଦିନ କହିବ, ଆଉ ଗୋଟେ ଦୁଇଟା ରାଇମ୍ସ ବି ତାକୁ ପଚାରିବା। ଆଉ କ'ଣ ଭୋ ସେଇଟା କିଏ ବୋବାଏ?
ଜନି ଜନି ୟେସ୍ ପାପା କହିଲୁ।